ଗତ ସପ୍ତାହର କଥା, ଆମ ଘର ପାଖରେ ଯେଉଁ ମନ୍ଦିର ଅଛି, ସେଠି ମୁଁ ସକାଳୁ ପହଞ୍ଚିଲା ଦେଖିଲି ବହୁତ ଲୋକଙ୍କର ଭିଡ଼। ମୁଁ ଘାବରାଇଗଲି, ଏତେ ଲୋକ କ'ଣ ଭିଡ଼ ହେଉଛନ୍ତି ପୁଣି ମନ୍ଦିର ଭିତରେ? ତେଣୁ ଦେଖିଲା ବେଳକୁ ଆଉ ଲୋକଙ୍କୁ ଆଡ଼େଇଲି, ଦେଖିଲା ବେଳକୁ ପ୍ରାୟ 80 ବର୍ଷ ପାଖାପାଖି ହେବ ବୁଢ଼ା ଲୋକ ଜଣେ ବୟସ୍କ, ସେ ଧୋତିରେ ପିନ୍ଧିଛନ୍ତି, ତଳକୁ ମୁହଁ ପୋଛୁଛନ୍ତି, କାନ୍ଦୁଛନ୍ତି, ମୁଣ୍ଡରେ ହାତ ଦେଇ ବସିଛନ୍ତି। ଘଟଣା କ'ଣ? ମୁଁ ତ ଆହୁରି ଡରିଗଲି। ଦେଖିଲା ବେଳକୁ, ଖବର ଶୁଣିଲା ବେଳକୁ ସେମାନେ କହିଲେ ଯେ ଇଏ ଆଙ୍କର ଏଇ ପାଖରେ ଗୋଟେ ଜାଗାରେ ଗୋଟେ ପ୍ରାଇଭେଟ୍ ଘରେ ଭଡ଼ା ନେଇକି ତାଙ୍କ ପୁଅ ବୋହୂ ରହୁଥିଲେ। ଇଏ ତାଙ୍କର ପାଖରେ ଥିଲେ ପ୍ରାୟ 6 ମାସ ହେଲା। ଏବେ ଗାଁକୁ ଯାଇଥିଲେ, ଗାଁକୁ ଏଇ 10-12 ଦିନ ହେଲା ଯାଇଥିଲେ। ଏବେ ଆଜି ଗାଁରୁ ଫେରି ଦେଖିଲା ବେଳକୁ ସେ ଘରେ ତାଲା ପଡ଼ିଛି। ପାଖ ପଡ଼ିଶା ଲୋକ କହିଲେ, ନାଇଁ, ସେ ତ 7-8 ଦିନ ହେଲା ଘର ଛାଡ଼ିକିରି ପଳେଇଲେଣି, ଆଉ ସେଇଠି ନାହାନ୍ତି। କ'ଣ ତାଙ୍କ ନା ଟେଲିଫୋନ୍ ନମ୍ବର ଆମେ ତ କିଛି ଜାଣିନୁ, କିଛି ଟେଲିଫୋନ୍ ନମ୍ବର ଜାଣିନୁ। ବୁଢ଼ାଙ୍କ ପାଖରେ ନା ମୋବାଇଲ ଅଛି ନା ଫୋନ୍ ନମ୍ବର ଅଛି। ମୁଣ୍ଡରେ ହାତ ଦେଇ ସେଇଠି କାନ୍ଦିଲେ। ତାଙ୍କୁ ଲୋକ ଧରାଧରି କରି ଆଣି ଏଠିକିରି ବସେଇକି ଚା ଦେଇକିରି କଥା ହେଉଛନ୍ତି। କ'ଣ ଘଟଣା? ସମସ୍ତେ ମୁଣ୍ଡରେ ହାତ। କି କଥା ଯୁଗ ହେଲା! ପୁଅ, ନିଜ ପୁଅ, ଓରିଜିନାଲ ପୁଅ ପୁଣି ବାପାଙ୍କୁ ଧୋକା ଦେଲା। ପୁଣି କି ଧୋକା, ପୁରା ହିନ୍ଦୀ ଫିଲ୍ମ ଷ୍ଟାଇଲରେ ଧୋକା ଆଜ୍ଞା। ମୁଁ ପ୍ରକୃତରେ ମୋର ମନଟା କହିଲା ଯେ ପ୍ରକୃତରେ ବୋଧେ ଧୋକା ଦେବାରେ କିଛି ଗୋଟେ ସ୍ପେଶାଲ ଆନନ୍ଦ ଅଛି, ନହେଲେ ଏମିତି ପୁଣି ନିଜ ବାପା ମାନେ କ'ଣ ତ ଦୁଃଖୀ କଥା। ତାଙ୍କ ସ୍ତ୍ରୀ ବି ନାହାନ୍ତି, ସ୍ତ୍ରୀ ବି କୁଆଡ଼େ 2 ବର୍ଷ ତଳେ ଦେହାନ୍ତ ହେଇଯାଇଛନ୍ତି। ୱାହ, ବାପ ପୁଅକୁ ପାଠ ପଢ଼େଇ ମଣିଷ କରି ରୋଜଗାର କରି ଥୋଇଲା ପରେ ପୁଅ ଯଦି ଧୋକା ନ ଦେବ, ଆଉ ଆନନ୍ଦ ଅଛି ନା? ଜଣେ ଭଦ୍ରବ୍ୟକ୍ତି ଶୁଣି ମୋତେ କଥା କହି ଏଡ଼ି ବଡ଼ ମୁହଁଟେ ଛୋଉଥିଲେ। କ'ଣ ନା, ଆଜ୍ଞା, ମୋ ପୁଅ ପାଠଶାଠ ପଢ଼ିକି ଏଠି ଲେକ୍ଚର ଅଛି ଆଜ୍ଞା, ଦେଖନ୍ତୁ 2 ମାସ ହେଲା ସେ ତା ସ୍ତ୍ରୀକି ଧରିକିରି ପଳେଇକି ଏଠି କିଲୋମିଟର ଦୂରରେ ଅଛନ୍ତି ଆଜ୍ଞା। 70 ବର୍ଷ ବୟସରେ ମୁଁ ମୋ ସ୍ତ୍ରୀ ଅଛୁ, ମୋ ସ୍ତ୍ରୀକୁ ଡାଇବେଟିସ୍, ବ୍ଲଡ଼ ପ୍ରେସର, କିଏ ହଇରାଣ ହେଉଛୁ। ମୁଁ କହିଲି, ଆଜ୍ଞା, କଂଗ୍ରାଚୁଲେସନ୍। ସେ ରାଗିଗଲେ ମୋ ଉପରକୁ। ଆଜ୍ଞା, ପୁଅ ଯେଉଁ ଧୋକା ଦେବ ସେଥିରେ ଯେଉଁ ଆନନ୍ଦ ଅଛି, ଆଉ କେଉଁଥିରେ ଆନନ୍ଦ ଅଛି? ଆପଣ ଖବରକାଗଜ ଦେଖୁନାହାନ୍ତି, ଖବରକାଗଜ ଖୋଲି ଦିଅନ୍ତୁ, ଆପଣ ଦେଖିବେ କେତେ ପୁଅ ବାପା ମାଆଙ୍କୁ ଧୋକା ଦେଉଛନ୍ତି। ଆଉ ଗୋଟେ ଫିଲ୍ମ ଷ୍ଟାଇଲରେ ବମ୍ବେରେ କ'ଣ ହେଲା, ଗୋଟେ ପୁଅ ସେମିତି ତା ମାଆକୁ ନେଲା, କହିଲା ଚାଲ ବୁଲିଯିବା, ପାର୍କରେ ବୁଲେଇଦେଲା, ବାଦାମ ଧରେଇ ଦେଲା, ଆସୁଛି କହି ଯାଇଛି ଯାଇଛି। ଆପଣ ଭାବିଲେ କି ଷ୍ଟାଇଲ୍! ବାহ, ଏମାନଙ୍କୁ ନେଇକରି ଖାଲି ଗିନିସ୍ ବୁକ୍ ୱାର୍ଲଡ ରେକର୍ଡ଼ ରଖିବା କଥା, ଆଉ ପଦ୍ମଶ୍ରୀ ୟାଙ୍କ ପାଇଁ ଗୋଟେ ସ୍ପେଶାଲ ପଦ୍ମଶ୍ରୀ। ଧୋକା ଦେବାରେ ଏମାନେ PhD କରିଛନ୍ତି। କି ଧୋକା ଦେବାରେ ଆନନ୍ଦ! ଆଉ ଆପଣ ତ ଖବରକାଗଜ ବି ପଢ଼ିପାରିବେନି, ସମ୍ବାଦପତ୍ର ଖୋଲି ଦିଅନ୍ତୁ, ଟେଲିଭିଜନ ସମ୍ବାଦ ଦେଖନ୍ତୁ, ଏଇ ଧୋକା ଜିନିଷଟା ବହୁତ। ଆଉ ଆପଣ ଜାଣିଛନ୍ତି, ଯେଉଁଠି ଧୋକା ସେଠି ବେଶୀ ନ୍ୟୁଜ୍ ପ୍ରଚାର। କ'ଣ ଗୋଟେ କହନ୍ତିନି ଟେଲିଭିଜନ TRP ବଢ଼େ, TRP ବଢ଼େ। ତେଣୁ ଏଗୁଡ଼ାକ ଦେହ ହେଲା। ଆଉ ପେପର ବାଲା ଆଉ ବି ଆପଣ ଦଳେ ଅଛନ୍ତି ୟୁଟ୍ୟୁବରେ, ଫଟାଫଟି ଧୋକା, କିଏ କାହା ସ୍ତ୍ରୀକି ଧୋକା ଦେଲା, କିଏ କାହା ସ୍ତ୍ରୀ ମାନେ ବିବାହଘର ପରେ ବି ସ୍ତ୍ରୀ ପ୍ରେମିକ ସହିତ ଲାଗିକିରି ସ୍ୱାମୀକି ମାରିଲା, ଏସବୁ ଦେଖୁନାହାନ୍ତି? ସାଙ୍ଗେ ସାଙ୍ଗେ ତାପରେ ଚାଲିଲା ଏକଦମ ଫଟାଫଟ ଫଟାଫଟ। କ'ଣ ନା ୟୁଟ୍ୟୁବରେ ଖାଲି ସୁଶାନ୍ତ ସିଂ ରାଜପୁତ ଯେମିତି ହେଲେ, କିଏ ହେଲେ ନାହିଁ ସେ ଆତ୍ମହତ୍ୟା ନୁହଁ, ସେ ପ୍ରେମ ଧୋକା, ସବୁଠି ଦେଖିବ ଖାଲି ଧୋକା ଆଜ୍ଞା। ସମ୍ବାଦପତ୍ର ଦେଖ, ଭାଇ ଭାଇକି ଧୋକା, ପୁଅ ବାପାକୁ ଧୋକା, ଭାଇ ଭଉଣୀକି ଧୋକା। ଆଉ ୟଙ୍ଗ ପିଲାଙ୍କ କଥା ତ ଆଜ୍ଞା ସେଗୁଡ଼ାଙ୍କର ସବୁ ହେଇଗଲାଣି। କ'ଣ କହିଲେ, ଏ ଯେଉଁ କଲେଜରେ ପଢ଼ୁଛନ୍ତି ପୁଅ ଝିଅ ସବୁ, ସେ ତ ସବୁ ସେଇଟା ଧୋକାଟା ଡେଲି। ଇଏ ମୋର ଥାର୍ଡ଼ ବୟଫ୍ରେଣ୍ଡ, ସିଏ ମୋର ଫୋର୍ଥ ଗାର୍ଲଫ୍ରେଣ୍ଡ, ସିଏ ମୋର ଏକ୍ସ ଗାର୍ଲଫ୍ରେଣ୍ଡ, ମାନେ ଏଗୁଡ଼ା ସବୁ ଯେମିତି ଆନନ୍ଦ, ଧୋକା ଦେବାରେ ଆନନ୍ଦ। କି ମଜା କଥା ଲାଗୁଛି ଆଜ୍ଞା। ଯାଉଠି ଦେଖିବେ ମାନେ ଯେମିତି ସତ କଥା ହେଉଛି, ଯିଏ ଧୋକା ଦେଇ ଜାଣିନି ତା ଭଳିଆ ବୋକା ମୂର୍ଖ ଲୋକ ଏ ସଂସାରରେ ନାହାନ୍ତି। କି କଥା, ମୁଁ କେତେ ଧୋକା ଦେଇଛି, ଯେମିତି ସଚିନ ତେନ୍ଦୁଲକର କେତେ ସେଞ୍ଚୁରୀ ପିଟିଛି। ତେଣୁ ଇଏ ହେଲା ଆଜ୍ଞା ବଢ଼ିଆ କଥା ନାଇଁ କି ଆଜ୍ଞା? ଆପଣ କ'ଣ ହମାର ଦେଲେ ଏଥିରେ? ନା ନା, ଏଗୁଡ଼ା ମଣିଷ ପୁଣିଆ ନୁହଁ, ଏଗୁଡ଼ା ମଣିଷ ପୁଣିଆ ନୁହଁ। ଆମେ ସୃଷ୍ଟିର ଶ୍ରେଷ୍ଠ ଜୀବ ଜନ୍ମ ହେଇଛୁ, ଭଗବାନଙ୍କୁ ଦେଇଛନ୍ତି ବୁଦ୍ଧି ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ଧୀ ଶକ୍ତି ଦେଇଛନ୍ତି। ଆମେ କ'ଣ ଏହା କରିବା? ଆନନ୍ଦ କ'ଣ ଏଇଥିରେ ମିଳେ? ନାଇଁ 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 ନାଇଁ। ଦି ଗୋଡ଼ ଦି ହାତ ମୁଣ୍ଡ ନାକ କାନ ହେଇଗଲେ କେ ମଣିଷ ହୁଏନି। ଆପଣ ଭାବିଲେ ଦେଖି, ମୁଁ ନିଜ କଥା କହୁଛି ଯେ ମୋତେ ଯଦି କିଏ ଧୋକା ଦେଲେ ମୋତେ ଯଦି ଆଖିରେ ଲୁହ ବାହାରୁଛି, ହୃଦୟରେ କାଟୁଛି, ମୁଁ କେମିତି କାହାକୁ ଧୋକା ଦେବି? ମୁଁ କେମିତି କାହାକୁ ଦେବି? କିଏ କ'ଣ କଲା ଆମର ଦେଖିବାର ନାହିଁ। ଆମେ ନିଜକୁ ଦେଖିବାର ଅଛି, ମୁଁ ମଣିଷ କି ରାକ୍ଷସ? ଆନନ୍ଦ କେଉଁଥିରେ ମିଳୁଛି? ଧୋକାରେ କେବେ ଆନନ୍ଦ ନାହିଁ। ତେଣୁ ପୁଣି ଥରେ ଆପଣଙ୍କୁ କହିଦେଉଛି, ସୂଚେଇ ଦେଉଛନ୍ତି, ଆମେ ଏସବୁ ଦେଖୁଛେ କିନ୍ତୁ ତା ଭିତରେ ପ୍ରଭାବିତ ହେବାନି କି ସେପରି ଆମେ କରିବା ନାହିଁ। ତେଣୁ ଆଜିଠାରୁ ଆମେ ନିଜକୁ ପ୍ରଶ୍ନ ପଚାରିବା, ନିଜକୁ ପ୍ରଶ୍ନ ପଚାରିବା, ମୁଁ ମଣିଷ ଅବସ୍ଥାରେ ଅଛି ନା ତଳକୁ ଖସିଛି? ମୁଁ ବିକାଶରେ ଅଛି ନା ବିନାଶରେ ଅଛି? ମୁଁ ଆଜ୍ଞା ପ୍ରବଚନ ଦେଉନି, ଭାଷଣ ଦେଉନି, କିମ୍ବା ମୁଁ ଆପଣଙ୍କୁ କହୁନାହିଁ ଯେ ନାଇଁ ଆମର ଏଇଟା ସବସ୍କ୍ରାଇବ୍ କରନ୍ତୁ, ୟୁଟ୍ୟୁବରେ ଦେଖନ୍ତୁ ଏବଂ ଅନ୍ୟମାନଙ୍କୁ ପ୍ରଚାର କରନ୍ତୁ, ଲାଇକ୍ କରନ୍ତୁ, ମୋଟେ ନାହିଁ। ଇଚ୍ଛା ହେଲା ଯାହା ଦେଖିଲି ତାହା ଆପଣ କହିଲି। ପୁଣି ଥରେ, କେବେ ଭାବିବ ନାହିଁ ଯେ ଧୋକା ଦେବାରେ ଆନନ୍ଦ ଅଛି।